ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମିନି ନାୟକ।
ମିନୁ ନାୟକ, ମିନି। ଆଉ ମିନି, ମିନୁ, ଇଏ ଛୋଟିଆଟେ ହେଇଥିଲେ ମିନି। ଆରେ ବଢ଼ିଆ ନାଁ ଟିକେ ଦେଇଛନ୍ତି ସବୁ ବାପା ମା। କିଏ ନାଁ କିଏ ଦେଇଛି?
ଥିଲେ ମନି ଦେଇଥିଲେ, କିନ୍ତୁ ମୋର ସ୍କୁଲରେ ଆମ ସାର୍ ଦେଇଦେଲେ ମିନି।
ବାପା ଦେଇଥିଲେ ମନି। ତମ ନାଁ କେତେଟା? ମନି, ମିନି, ମିନୁ। ହଁ, ବଢ଼ିଆ ନାଁ। ଆଉ ନା ବାପାଙ୍କ ପାଇଁ ତମେ ହେଉଛ ମନି, ଆଉ ପାଠ ପଢ଼ିବାକୁ ଗଲ ସାର୍ଙ୍କ ପାଇଁ ଗଲ ମିନି, ଆଉ ତାପରେ ଆଉ ଟିକେ କ'ଣ ପିଲା ନାତି ନାତୁଣୀ କହିବେ ମୁନି।
ହାଇସ୍କୁଲରେ ସାର୍ ମିନର୍ଭା ଡାକିଲେ ସେ ସାର୍ ବି ଇଏ ମାଇନର ସ୍କୁଲରେ ମିନି ଲେଖିଦେଲେ, ମୋର ରହିଗଲା ସେଇଟା ପୁରା ସାର୍ଟିଫିକେଟରେ, କିନ୍ତୁ ସାର୍ ବି ସେଠି ବି ଡାକିଥିଲେ।
ତାପରେ ପୁଣି ମିନ ହେଇଯାଇଛି। ହଉ, ତେବେ ସେ ଯାହା ହଉ, ଘର କେଉଁଠି?
ସାର୍, ଆମ ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ। ଆଜ୍ଞା।
ଆଚ୍ଛା, ହଉ, ଯାଜପୁରରୁ। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଭଗବାନଙ୍କର ବହୁତ କିଛି ଅଛି, କିନ୍ତୁ ଗୋଟେ ମୁଁ ଅନୁଭୂତି କହୁଛି। ମୋ ସ୍ୱାମୀ ବହୁତ ଗୋଟେ ବଡ଼ ବିପତ୍ତି ମୋର ପଡ଼ିଥିଲା, ଦୁଇଟା ବିପତ୍ତି। ସେ ବିପଦରୁ ମୁଁ ଭଗବାନ ମୋତେ ରକ୍ଷା କରିଛନ୍ତି। ଥରେ ମୁଁ ମୋ ବାପ ଘରକୁ ଯାଇଥିଲି, ମୋ ସ୍ୱାମୀଙ୍କ ଦେହ ରାତିରେ ଜୋର ଖରାପ ହେଲା। ମୋତେ ମୋ ଦେଢ଼ଶୁର ଫୋନ୍ କରି କହିଲେ ଯେ ସାନର ଦେହ ଜୋରେ ଖରାପ, ଆଉ ତମେ ଆସ, ରାତି 3ଟା ହେଲାଣି। ମୁଁ କହିଲି ମୁଁ ରାତିରେ କେମିତି ଆଉ ଯିବି? ଯଦି ଦେହ ଖରାପ ତମେ ଗୋଟେ କାମ କର, ମେଡ଼ିକାଲ ନେଇଯାଇଥା, ମୁଁ ସକାଳୁ ଯାଇକି ପହଞ୍ଚିବି। ସେଠୁ ମୁଁ ସକାଳୁ ରାତି ଆଉ ଶୋଇନି, ସକାଳୁ ସକାଳୁ ଆସିଲି ମେଡ଼ିକାଲ, ସେ ନେଇଯାଇଛନ୍ତି ସୁକିନ୍ଦାରେ। ସେଠି ଆମର ସାଲାଇନ୍ ଲାଗିଲା। ତାପରେ ସେଠି ଆସିଲୁ, ଘରକୁ ଆସିଲୁ, ଦେହ ବି ଆଉ ଭଲ ହେଲାନି। ଘର ପାଖରେ କହିଲେ ଜଣେ ଆମର ଅଛନ୍ତି ନାନୀ ଅଛନ୍ତି, କହିଲେ ଆରେ ଝିଅ, ସିଏ ଯେଉଁ ଭଳିଆ ବାନ୍ତି କରୁଥିଲା, ଇଏ ହେଉଥିଲା, ତୁ ତାକୁ ମେଡ଼ିକାଲ ନେଇଯା, ତାର କିଛି ଷ୍ଟୋନ୍ ଫୋନ୍ ହେଇଛି ଏଥିରେ। ମୁଁ କହିଲି ନାନୀ, ମୁଁ କେଉଁଠିକି ନେବି, ମୁଁ ତ ଜାଣିନି। ସେ ସେଠୁ ପୁଣି ମୋତେ କଟକ କହିଦେଲେ ଆଡ୍ରେସ୍, ଆମେ ନେଇକି ଗଲୁ ଆଜ୍ଞା। ନେଇକି ଗଲୁ ସେଦିନ ଆମ ଗାଡ଼ିରେ ଆମେ ନେଇକି ଗଲୁ। ସେଠି କ'ଣ ହେଇଛି, ଆମେ ଗନ୍ଦିଆରେ ପେଟ୍ରୋଲ ପମ୍ପ ତେଲ ପକାଇବା ପାଇଁ ସ୍ୱାମୀ ପୁରା ଅଠାଟିକି ଦେହ ପୁରା ଅସ୍ତବ୍ୟସ୍ତ, ଡ୍ରାଇଭର ଯାଇଛି, ସିଏ କ'ଣ କଲା, ପେଟ୍ରୋଲ ପକାଇବା ଯେଉଁ ଡିଜେଲ ପକାଇବା ବଦଳରେ ପେଟ୍ରୋଲ ପକାଇଦେଲା। ଯାଇଛି ସେଇଠି ଅଳ୍ପ ବାଟ ଯାଇଛି, ଗାଡ଼ି ଖରାପ ହେଇଗଲା। ଇଆଡ଼େ ସ୍ୱାମୀ ପୁରା ଅଠାଟିକି, ଆଉ କ'ଣ କରିବେ? କିନ୍ତୁ ଭଗବାନଙ୍କର ଏତିକି କୃପା, ସେ ଯେଉଁ ଗନ୍ଦିଆରେ ମୋ ଯାର ବାପଘର, ସେଠୁ ଫୋନ୍ କଲୁ, ସେ ଯାର ଭାଇ ଆସିଲା, କହିଲା ନାନୀ, ଆଉ ଯଦି ନନା ଏତେ ସିରିୟସ୍ ତାହେଲେ ଗୋଟେ କାମ କର, ଗାଡ଼ି ଥାଉ ମୁଁ ବାଗେଇଦେବି, ତମେ ନନାଙ୍କୁ ମୋ ଗାଡ଼ି ନେଇକି ଧରିକି ଯାଅ ଭାରି। ସେଇଠୁ ସେ ପୁଣି ସେଇଟା ମୋତେ ଭଗବାନ ବଡ଼ ମାନେ ଯେଉଁ ଟାଙ୍ଗି ଜଙ୍ଗଲ କତିରେ ଖରାପ ହେବା କଥା ଗାଡ଼ିଟା ସେଠି ନ ହେଇକି ମାନେ ଭଲ ଜାଗାରେ ଯେଉଁଟା ହେଲା, ଆମେ ସେଠି ଗାଡ଼ି ଚେଞ୍ଜ କରିକି ନେଇକି ଗଲୁ। ତାପରେ ସେଠି ଦେଖେଇଲୁ, ସେ କହିଲେ ଷ୍ଟୋନ୍ ହେଇଛି। ତାପରେ ଆମକୁ ଆଡ଼ମିସନ୍ କଲେ, 5 ଦିନ ରହିଲୁ। କହିଲେ ଆଉ ଇନଫେକ୍ସନ୍ ବଢ଼ିଯାଇଛି, ତମେ ଯାଅ ଆଉ ମାସେ ଛାଡ଼ି ଆସିବ। ମାସେ କ'ଣ 2 ମାସ ହେଇଗଲା ଏମିତି। ତାପରେ ଆମ ଘର ପାଖରେ ଗୋଟେ ଝିଅ ଥିଲା, ସେଠି ଗୋଟେ ନର୍ସିଂ ମୋତେ କହିଲା କେୟାର ଆଣ୍ଡ କେୟାର, ନେଇକି ଗଲୁ। ଆମେ ନେଇକି ଗଲୁ, ଆଡ଼ମିସନ୍ ହେଲା, ପୁଣି ଅପରେସନ୍ ହେଲା। ଅପରେସନ୍ ହେଲା ଆଜ୍ଞା, ସେଠି ଅପରେସନ୍ରେ ମୋ ସ୍ୱାମୀକି ମାରି ଦେଇଥାନ୍ତେ, ଆମେ ଜାଣିପାରିଲୁନି। ସେଠି ମୋର ସବୁ ମୋ ଝିଆରୀ ଜଇଁ ଝିଆରୀ ଆଉ ଭାଇ। ସାର୍, ଅକ୍ସିଜେନ୍ ସେଠି ମାନେ ଅଭାବ ଥିଲା। ଅକ୍ସିଜେନ୍ ଗୋଟେ ଥିଲା, ସେ ଅକ୍ସିଜେନ୍ ସରିଯାଇଛି, ମାନେ ସେନ୍ସଲେସ୍ କରିଦେଇଛନ୍ତି। ତାପରେ ଅକ୍ସିଜେନ୍ ନାହିଁ ବୋଲି ଆମେ ଜାଣିନୁ, ଆମକୁ ଖାଲି ପଠାଉଛନ୍ତି ତମେ ଭିତରକୁ ଯାଏ। ତା ପୂର୍ବରୁ ମୋତେ ଡାକିଲେ ଯେ ଆଉ କିଏ ତାଙ୍କ ଘର ଲୋକ ଆସନ୍ତୁ। ମୁଁ
ଅପରେସନ୍ ସକ୍ସେସ୍ ହେଲାନି ଏଇଆ ତ?
ଅପରେସନ୍ ସକ୍ସେସ୍ ସେଇଠି ମୋତେ ମୋ ଝିଆରୀ ଜଇଁ କହିଲେ ଆଜ୍ଞା, କହିଲେ ଆଉ ମାଉସୀ ତମେ ହାତ ଟେକି ଦିଅ, ଆମେ ମଉସା ଭଲ ହେଇଗଲେ ଜଗା ଦର୍ଶନ କରିବା। ତାପରେ ମୁଁ ହାତ ଟେକି ଦେଇଥିଲି ଜଗାକୁ, ଆଉ ପୁରା ଭଲ, ଆଉ ସେବେଠୁ କିଛି ବି।
ମହାପ୍ରଭୁ ଭଲ କରିଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।